ରାସ୍ତା ଉପରେ ଚାଲିଗଲା ଜଣଙ୍କର ଜୀବନ। ଗୋଟେ ପରେ ଗୋଟେ ଘଟି ଚାଲିଛି ଦୁର୍ଘଟଣା, ଯାହାଫଳରେ ଅନେକ ପରିବାର ଉଜୁଡ଼ି ଯାଉଛି। ସେହିପରି ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ଶାସ୍ତ୍ରୀନଗର ଛକରେ ଜଣେ ବାଇକ୍ ଆରୋହୀଙ୍କୁ ଏକ ହାଇୱା ଗାଡ଼ି ଦଳି ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ହାଇୱା ଡ୍ରାଇଭର ମଧ୍ୟ ଫେରାର ହୋଇଯାଇଥିଲା। ତେବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯୁବକଙ୍କ ପରିଚୟ ମିଳିଛି। ମୃତ ଯୁବକ ଜଣକ ଦେଓଗାଁ ଥାନା ଅନ୍ତର୍ଗତ ଛତା ପିପଲ ଗାଁର ବିଭୂତି ଭୂଷଣ କଲତା ବୋଲି ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ଏଥିସହିତ ଦୁର୍ଘଟଣା ଘଟାଇଥିବା ହାଇୱା ଗାଡ଼ିକୁ ପୋଲିସ ଜବତ କରିଥିବା ବେଳେ ଗାଡ଼ିର କାଗଜପତ୍ର ମଧ୍ୟ ତଦାରଖ କରିଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଏସ୍ଡିପିଓ ଶ୍ରୀ ତୋଫାନ ବାଗ କହିଛନ୍ତି।
ଦେଖନ୍ତୁ, ଆମର ଯେଉଁ ଆରଟିଓ ଛକ ଯେଉଁ ପାଖରେ ଯେଉଁ ଶାସ୍ତ୍ରୀ ଛକ ରହିଛି, ସେ ଶାସ୍ତ୍ରୀ ଛକ ପାଖରେ ଗୋଟେ ଆଜି ଦୁର୍ଘଟଣା ହେଇଥିଲା। ହାଇୱାକୁ ଗୋଟେ ମୋଟରସାଇକେଲ, ହାଇୱା ବି ଆରଟିଓ ଛକ ପଟୁ ଆସୁଥିଲା ଏବଂ ମୋଟରସାଇକେଲ ରାଇଡ଼ର ବି ସେଇ ଆରଟିଓ ଛକ ପଟୁ ଆସୁଥିଲେ ଏବଂ ନିଜର ଟର୍ନ କଲା ସମୟରେ ସେ ପଛ ଚକରେ ପଡ଼ିକି ତାଙ୍କର ଆକ୍ସିଡେଣ୍ଟ ହେଇକି ତାଙ୍କର ଡେଥ୍ ହେଇଛି। ତ ସାଙ୍ଗେ ସାଙ୍ଗେ ଗୋଟେ ପୋଲିସ ଟିମ୍ ପହଞ୍ଚିଥିଲେ, ଡେଡ଼୍ ବଡ଼ି ସିଫ୍ଟ କରିଥିଲେ, ଗାଡ଼ିଟାକୁ ସିଜ୍ କରିଥିଲେ, କିନ୍ତୁ ଡ୍ରାଇଭର ଫେରାର ହେଇଥିଲା। ତ ସେ ଯେଉଁ ଅନଆଇଡେଣ୍ଟିଫାଏ ଥିଲେ, ତାକୁ ଦେଖିଲା, ପଚରା ଉଚରା କରିକି ସବୁ ଜଣାପଡ଼ିଲା ପରେ ତ ଆଇଡେଣ୍ଟିଫାଏ ହେଇଥିଲା। ଏବଂ ସେ ଯେଉଁ ଡିସିଜ୍ ଯିଏ ଏକ୍ସପାୟାର୍ଡ଼ କରିଗଲେ, ତାଙ୍କ ନାଁ ହେଉଛି ବିଭୂତି ଭୂଷଣ କାଲତା, ଛତା ପିପଲ, PS Degaon ଏରିଆର। ତାଙ୍କ ଘର ଲୋକଙ୍କୁ ଇଣ୍ଟିମେସନ୍ କଲା ପରେ ସେମାନେ ଆସିଲା ପରେ ଡେଡ଼୍ ବଡ଼ି ଇନକ୍ୱେଷ୍ଟ ହେଇଛି ଏବଂ PM ହେଇକି ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଛି। ଗାଡ଼ି ଜବତି ହେଇଛି, ଗାଡ଼ିର ଡକୁମେଣ୍ଟ ଯେଉଁ ଭେରିଫାଏ କରାହେଇଛି, ସବୁ ଠିକ୍ଠାକ୍ ଅଛି ଏବଂ ଡ୍ରାଇଭର ମଧ୍ୟ ଆରେଷ୍ଟ କରାହେଇଯାଇଛି। କାଲି ଫରୱାର୍ଡ଼।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।